ଆଜି ବର୍ଷା ପାଗରେ ଛନ୍ଦିତା ଅପା ରେଡି କରିଛନ୍ତି ଗରମା ଗରମ କଫି। କଫି କାଇ?
କଫି ହେଇଛି।
ଏଇଠି ଦେଖ।
ଏ ସ୍ୱାମୀ।
କିଏ ତୁ କରୁଛୁ?
ଇଏ।
ଆଉ ଏଇଠି ରସୁଣ କଣ ପାଇଁ?
କଣ?
ଗରମା ଗରମ ପକୁଡି ହବ, କାହିଁକି ନା ଆମ ଘରକୁ ଆସିଛନ୍ତି ଅତିଥି ମାନେ। ଅତିଥି ହଉଛୁ ନିଜେ ଆମେ ନିଜର। ଆଉ ଖାଇବା ପାଇଁ ବସିଛନ୍ତି କେବଳ ଗୋଟିଏ ପିଲା, ଯିଏକି ସେ କିଛି ନ କରିକି ଖାଲି ବସିଛନ୍ତି, ଅର୍ଡର ଦଉଛନ୍ତି, ଏଟା କର ସେଟା କର।
ପ୍ରଥମ କଥା ହେଲା, କଫି ଘାଣ୍ଟି ଦେଲା କିଏ କହିଲ? ଯୋଉ ପିଇବା ପାଇଁ ଆସି ବସି ପଡ଼ିଲ, କିଛି କରିନାହାନ୍ତି, ଘାଣ୍ଟି ଦେଲା କିଏ?
ସବୁ ଅପା କରିଛନ୍ତି।
ସବୁ ସେ ଘଣ୍ଟା ଘଣ୍ଟି ପାଇଁ ଲଗା ହେଇଛି।
ବାପା, ତମେ କଣ କପ୍ ନେଇକି ଆସିଲ?
Yes.
ଆଚ୍ଛା, ଯୋଉ ଆଜି ଯୋଉ ବର୍ଷା ତ ମାନେ ଓଦା ହେଇଛ ବର୍ଷା।
ସେ ଯେହେତୁ ମୋ ପୁଅ ବୋହୂ ଆଜି ବର୍ଷାରେ ବହୁତ ରୋମାନ୍ସ କରିଛନ୍ତି, ତାଙ୍କ ଦେହଟା ଖରାପ ନ ହଉ, ସେଥିପାଇଁ ମୁଁ କଫି ବନେଇଛି।
ତାଙ୍କ ଦେହ ତ
ସବୁ ସହିତ ଟିକେ ପକୁଡି ଆଉ।
ଓ, ଗରମା ଗରମ ପକୁଡି ପୁଣି ଆପଣ ମାନଙ୍କ ପାଗ ହବ। ୱାଓ, ଏଇ ବର୍ଷା ପାଗରେ ଗରମା ଗରମ କଫି ରେଡି। ଟାନ୍।
କଫି ରେଡି ହେଇଗଲା ମାତ୍ର 5 ମିନିଟରେ। ପିଇବାକୁ ଦେବି ଏଇନେ ମାମା।
ସାରେ ଗାମା।
ଏଇ, ତୁ କଫି ପିଇବୁ?
ନା।
ହଁ।
ହଁ।
କିଏ କରିଛନ୍ତି କହିଲୁ? ମନା କରୁଛୁ ପିଇବୁନି ବୋଲି।
ଯା, କପ୍ ନେଇକି ଆସିବୁ ଯା। କଫି ପାଇଁ କପ୍ ଦିଅ।
କିଏ କରିଛନ୍ତି?
କିଏ କରିଛନ୍ତି ପଚାର, କିଏ କରିଛନ୍ତି?
ଭବାନୀ।
ଭବାନୀ।
ତତେ ଗୋଟେ ଦେବେ।
ସିଧା ସିଧା ମେକଅପ୍ ରୁମକୁ ପଳେଇ ଆସିଛନ୍ତି।
ବାପା, ଟେଷ୍ଟ କରି କୁହ କେମିତି ହେଇଛି।
କମ ମିଠା ଅଛି, ପିଇବା।
ମତେ ବି ଅଳ୍ପ ଦେବା।
ଫୁଲେଇ।
ପିଇ ଦେଇଛନ୍ତି। ହଁ, ସେତିକି ମତେ।
ବଦନ, କଣ କହିଲୁ? ପୁତୁ, ପୁତୁ, ପୁତୁ।
କହିଦେ।
ଏଇ, ତୋର କଣ ଏତେ ଭାଉ?
ବାକି ନେସ୍କେଫେ ହେଇଥିଲେ ଆଉ ଟେଷ୍ଟ ଲାଗିଥାନ୍ତା।
ହଁ।
ବ୍ରୁଟା ଟିକେ ଅଲଗା।
ବାପା, କେମିତି ଲାଗୁଛି? ଟେଷ୍ଟି? କେମିତି ଲାଗୁଛି? କେମିତି ଲାଗୁଛି?
କଫି ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ନହେଲେ କହିଥାନ୍ତି।
ଅଙ୍କିତା ନେ।
ଦେଖ, ଆମ ମା ଝିଅକୁ ଲଗେଇଛନ୍ତି ରସୁଣ ଛଡେଇବାରେ।
ନେ।
ଦି ଜଣଙ୍କ ବସିକି
କାମ କରୁଛି, ମୋ ଝିଅ ବି କାମ କରୁଛି।
ଶିଖା ଶିଖା ଝିଅକୁ।
ଆମକୁ ଗୋଟେ କଷ୍ଟ କାମ।
କଷ୍ଟ କାମ ଦେଇଛନ୍ତି ନା ଖାଇ ବୋଲି ଆମକୁ ରସୁଣ ଛଡେଇବାକୁ ଦେଇଛନ୍ତି।
ଏଇଟା ହଉଛି ମୋ କଫି, ଗରମା ଗରମ।
ୟାକୁ।
ଏବେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଏବେ କଫି ଟେଷ୍ଟ କରିବାର ଟାଇମ୍। ଦେଖାଯାଉ କଫି କେମିତି ଲାଗୁଛି।
ମୋ ବାପାକୁ ଦେଖ, ବାପାକୁ ଦେଖ, ଖାଇବେ ଏକା ବସିକି ସବୁ।
କଣ କହୁଛୁ ନା, କହ କହ କହ।
ଖାଇବେ ଏକା ସବୁ ବସିକି, ଆମକୁ କାମରେ ଲଗେଇ ଦେଇଛନ୍ତି। ଗୋଟେ କାମ କରିକି ବସିଛନ୍ତି।
ମା, ମୁଁ ଗତେ କରିନି, ଗୀତା କରତି। ତୁ ତ ଗତେ କରତୁ, ତ ମା ବି ଗତେ କରତି। ଗତେ ଲସୁଣ ଗୁଲାକୁ ଥଲଉତ ପକେଇକି ଯୋଉ ଥଲଉତ ଦେ, ଲାତି ଭାଇ ଥକା ଲାଗିଯିବ ପକୁଡି ଖାଇଲା ବେଳକୁ। କି ଥଲା ଥଲଉତ ତୋର ମା ଝିଅ।
ପୁତୁ।
ଟେଷ୍ଟି ହେବା ଖାଇବାଟା।
ଟେଷ୍ଟି ହବ ଖାଇବାଟା। ଏତେ ସମୟ ଧରି ରସୁଣ ଛଡ଼େଇଲେ ଖାଇବା ଟେଷ୍ଟି ହବ।
ଭାବିବେ ନା ମତେ ଦେବେ।
ଅପା, ସତରେ ବହୁତ ଟେଷ୍ଟି ହେଇଛି।
ମୁଁ ଟ୍ରାଏ କରିନି, ମୁଁ କେମିତି କରିବି?
ମୁଁ ଭାରି
ଆମର ତ ଖାଲି ପାଣି କରିଦେଇଛି ଲୋ ଘରଟାକୁ। ଛୁଆ ତ କରିବ ଆଗେ ମୋର।
ତୁ କଣ ଖାଉଛୁ? ଏଇଟା ଖାଉଛୁ ନା? ନାଁଟା କଣ? ହାଁ, ଜୋର କହିଲୁ।
ହଁ।
ଆରେ, କଣ ଖାଉଛୁ ଏଇଟା? ତା ନାଁ କଣ? କଣ? ପପୁ କଣ? କଣ ଏଇଟା? ପପ କଣ? ଆଉ ପପ୍ କଣ? ହଁ, ଜୋର କହୁନୁ ଟିକେ। ପପକର୍ନ ବୁଝିଲୁ?
କାଇଁ ହଉଛି?
ବାଂସେଇ, ଏ ବାଂସେଇ।
ବାଂଶୁଳି।
ବାଂସେଇ।
ବାଂଶୁରୀ।
ତା ନାଁ ହେଲା ବାଂସେଇ।
ବାଂଶୁରୀ, ଏ ବାଂଶୁରୀ।
ବାଂସେଇ, ବାଂସେଇ।
ବାଂଶୁ।
ବାଂସେଇ, ବାଂସେଇ।
ଏ ବାଂଶୁରୀ। ଭବାନୀ ମାଙ୍କ ହାତର କଫି।
ମାନସକୁ ଦେଇଛୁ ତ?
ହଁ, ମାନସ କହିଲା ଫାଷ୍ଟ ପିଇଲା।
ନାଇଁ ଯେ, ମୁଁ ପଠେଇଥିଲି ଆଗରୁ, ମୁଁ ଠିକ ନା।
କି ବାଟରେ ପିଇ ଦେଇଥିବ। ଧାନ ତ ପିଇବୁ, ଗରମ ହେଇଛି କିନ୍ତୁ।
ଆ ଏଇଠି ଧନ, ମୁଁ ତ ଥଣ୍ଡା କରିଦେବି। ଅଲ ତୁ।
ବିସ୍କେଟ ଖାଇବେ କି?
ହୁଁ।
ଖାଇବୁ ବିସ୍କେଟ?
ମାନେ ଏକ୍ଜାକ୍ଟ ମିଠାଟା ହେଇଛି ନା।
ଓହୋ, ଏଇ ଓଦା ହେଇସାରିଲା ପରେ ଏଇଟା ଦରକାର ଥିଲା।
ଆଉ ଗୋଟେ କପ୍ ଅଛି, ନେଇ ଆସୁନୁ। ଧନ ଧନ ଧନ, ସେଠୁ କପ୍ଟା ଆଣେ, ତୋ ଦେ। ସରିଯିବ। ଇଏ ଯୋଉ ଲେଟ୍ କଲି ଦବା ପାଇଁ, ଫେଣ ସବୁ ସାଇଡ୍ ରହିଗଲା। ଦେ। ତଳେ ଥୋଉନୁ, ଭାରି ଧଇଲା ଭଳିଆ।
ଜୁସ୍ ପିଲା ବଡ଼ ବଡ଼ ଗ୍ଲାସ୍ ନା।
ତ ଏବେ ଆମର
ଏବେ ଆମର ଗୋଟେ ବୁଦା ରସୁଣ ନେଇକି ଯାଇଥିଲେ, ଛଡଉଥିଲେ।
ଆଉ ମତେ ମାଉସୀ ଯାହା ଦେଲେ ମୁଁ ନେଇଥିଲି ବା।
ଏତିକି ବା ରସୁଣ ତମେ ଛଡେଇଛ।
ମତେ ଏତିକି ଦେଲେ ବା।
ତିନି ବୁଦା ରସୁଣ ଆହୁରି ବାକି ଥିଲା।
ଆଉ ଏଠି ଆମର ଜୋରଦାର ପୁରା ଚାଲିଛି କଟାକଟି। ଏଇଠି ପିଆଜ ଆଳୁ ପୁରା ଗୋଟେ ଗରମା ଗରମ ପକୁଡ଼ି ହେବ। ଆଉ ତାପରେ ପକୁଡ଼ି ବନା ହେଲା ପରେ ଆମେ ଦେଖିବା ଆଉ କିଏ କିଏ ସବୁ ପକୁଡ଼ି ଖାଉଛନ୍ତି।
ଆମେ ତ ଖାଇବୁ।
କିନ୍ତୁ ଜୋରଦାର ପରିଶ୍ରମ କରୁଛନ୍ତି ଆମର ମାଉସୀ ଆଉ ଆମର ଲିପୁ, ପରଦା ପଛରେ ହିରୋ। ଏଇଠି ପକୁଡ଼ି। କଣ କହୁଛୁ ତୁ? ପକୁଡ଼ି ବନା ହଉଛି ଗରମ ଗରମ।
ଆଜି ଆକ୍ଚୁଆଲି ବର୍ଷା ପାଗ ତ ଆଜି ସବୁ ଅନହେଲ୍ଦି ଖାଇବା ପାଇଁ ଇଚ୍ଛା ହେଲା। ପକୁଡ଼ି ଛାଣୁଛନ୍ତି ଆଣ୍ଟି।
ମାଉସୀ।
ଇଏ ହେଉଛନ୍ତି ବଂଶୁ, ବଂଶୁର ଆଈ। ତ ଆମ ସମସ୍ତଙ୍କର ଆଣ୍ଟି ବହୁତ ସାରା ଖାଇବା ଡେଲି ବନେଇକି ଆଣନ୍ତି। ଆଜି କହିଲେ ଆମେ ଛୁଆମାନଙ୍କ
ଆମର ମନ ହେଲା ବୋଲି ମାଉସୀ ନିଜେ ଆଳୁ କାଟି ସବୁ କରିକି ଛାଣିକି।
ମୁଁ ଟିକେ ଟ୍ରାଏ କଲି।
ତୁ କେତେ ଥର ମାଉସୀ ଅଛନ୍ତି ମାନେ ଜିନ୍ଦାବାଦ।
ୟେସ୍, ଆମେମାନେ ସବୁ ସର୍ଟରେ ଥିଲୁ, ଆମେମାନେ କିଛି ହେଲ୍ପ କରିପାରୁନୁ, ସରି ଆଣ୍ଟି। କିନ୍ତୁ ଆଣ୍ଟି ବନେଇ ଦେଇଛନ୍ତି ପକୁଡ଼ି।
ପକୁଡ଼ି।
ତୁ କଣ ପିଉଛୁ?
ଚା।
ଧନୁଲୁ, କଫି କଫି।
ଇଜ୍ଜତ ଖାଇଦେଲୁ ତୁ। ଆମେ ତତେ କଫି ବନେଇଦେଲୁ, ତୁ କହିବୁ ଚା। ଇଜ୍ଜତ ଖାଇଦଉଛୁ ମାମା।
କଣ ପିଉଛୁ?
କଫି।
ତମେ ଖୁସି ହୁଅ ଯେ ଆମେ ତମମାନଙ୍କ କଥାକୁ ନେଇ କେତେ ହସୁ।
ଚାଲ, ରୋଷେଇ କର, ଟେନସନ ମୋର ଅର୍ଥ ନାହିଁ। ଚାଲ ଯୁଆଡ଼େ ସେ ଘଣ୍ଟା ଘଣ୍ଟି କର ସ୍ପିଡରେ। ହଁ, ଆଉ ତୁ ରାଇଟ୍ ମ୍ୟାନ୍ ରାଇଟ୍।
ଆକ୍ସନ୍ ନେବ କହିଦେଲୁ।
ଆଉ ଟିକେ ପାଣି ନେଇ ପକେଇକି କଲୁ ଛୁଙ୍କଟା। ଚାଲ ଚାଲ। ଫୋନ ଆସିଲା, ଫୋନ ଆସିଲା, ଉଠା।
ବଂଶୁର ସ୍କୁଲ।
ବଂଶୁର ସ୍କୁଲ ଫୋନ। ହ୍ୟାଲୋ।
ହ୍ୟାଲୋ, ଆଜି ବର୍ଷା ପାଇଁ ସ୍କୁଲ
ଖାଲି ସରିଗଲା। ଏବେ କହ, ହଉ ଠିକ ଅଛି କହିକି ଫେର ଘଣ୍ଟା ଘଣ୍ଟି ଆରମ୍ଭ କର। ମତେ ଶୀଘ୍ର ସାରିବାକୁ ପଡିବ।
ହଉ ହଉ, ଠିକ ଅଛି। ମତେ ଏବେ ଜଲ୍ଦି ରୋଷେଇ ସାରିକି ବଂଶୁର ସ୍କୁଲକୁ ଯିବାକୁ ହବ।
ଚାଲ, ଘଣ୍ଟା ଘଣ୍ଟି।
ତ ଆପଣମାନେ ତ ଦେଖିଲେ, ଆମେମାନେ ଯେହେତୁ ଏବେ ବର୍ଷା ପାଗ, ପ୍ରାୟ ଟାଇମ୍ ବର୍ଷା ହେଉଛି, ତ ଆମେମାନେ ଡିସାଇଡ଼୍ କଲୁ କି ସୁଟିଂ ସେଟ୍ରେ ଆମେ ବହୁତ ଟାଇମ୍ ରହୁ, ତ ଆମେମାନେ କିଛି ଗରମ ଗରମ ଖାଇବା ପ୍ରସ୍ତୁତ କରିକି ଖାଇଲୁ, ପକୁଡ଼ି ହଉ କି କଫି ହଉ, ଆଣ୍ଡ ତା ସହିତ ବହୁତ ସାରା ମଜାମସ୍ତି ବି କଲୁ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଆହୁରି ବହୁତ ବହୁତ ଭଲ ଭଲ ଭିଡ଼ିଓ ଆଉ ଆମ ସୁଟିଂ ସେଟ୍ର ମଜାମସ୍ତି ଆପଣମାନଙ୍କ ସହିତ ସେୟାର କରିବି। Thank you.